ଓମ୍ ଶାନ୍ତି। ଥରେ ଗୋଟିଏ ଜାଗାରେ କିଛି ନିଲାମ ପାଇଁ ଜିନିଷ ରଖାହେଇଥିଲା। କେତେ ପ୍ରକାରର ଜିନିଷ ଦ୍ରବ୍ୟ ଥାଏ। ଜଣେ ବ୍ୟକ୍ତି ତାଙ୍କର ଗୋଟିଏ ପୁରୁଣା ଭାଓଲିନକୁ ସେ ସ୍ଥାନରେ ନିଲାମ ଉଦ୍ଦେଶ୍ୟରେ ରଖିଥିଲେ। ତାର କଷ୍ଟ, ତାର ମୂଲ୍ୟ ସେ 1000 ଟଙ୍କା ରଖିଥିଲେ। କିନ୍ତୁ କେତେ ସମୟ ହେଲା 1000 ଟଙ୍କାର ଡାକରା ଦିଆଗଲା, କିନ୍ତୁ କେହି ବି ତାକୁ ନେବାକୁ ଆସିଲେନି। ତାପରେ ଧୀରେ ଧୀରେ ତାର ମୂଲ୍ୟକୁ ସେ କମେଇବାକୁ ଲାଗିଲେ। 900 ଟଙ୍କା, କେହି ନେଲେନି। ତାପରେ 800 ଟଙ୍କା କରିଲେ, କେହି ନେଲେନି। 500 ଟଙ୍କାର ଡାକରା ମଧ୍ୟ ଦେଲେ, କେହି ବି ସେ ଭାଓଲିନଟିକୁ ନେବା ପାଇଁ ଆଗେଇ ଆସିଲେନି। ଧୀରେ ଧୀରେ ତା ମୂଲ୍ୟକୁ କମ୍ କରି କରି ଶେଷରେ 100 ଟଙ୍କାର ଡାକରା ଦେବା ସତ୍ତ୍ୱେ କେହି ବି ନେଲେନି। ସେ ସମୟରେ କେହି ଜଣେ କହିଲେ 50 ଟଙ୍କା, ତା ମଧ୍ୟ ଶୁଣି କେହି ବି ସେ ଭାଓଲିନଟିକୁ ନେବାକୁ ଆସିଲେନି। କାରଣ ଭାଓଲିନଟି ସତ କଥା ବହୁତ ପୁରୁଣା ବି ଥିଲା, ଦେଖିବାକୁ ସୁନ୍ଦର ବି ନଥିଲା। ତେଣୁ ଯେତେବେଳେ ମୂଲ୍ୟ କମାଇବା ପରେ ମଧ୍ୟ କେହି ବି ସେ ଭାଓଲିନଟାକୁ ସେ ସ୍ଥାନରୁ ନେଲେନି, ସେ ବ୍ୟକ୍ତି ଜଣକ ଟିକେ ନିରାଶ ହେଇଯାଉଥାନ୍ତି। ସେହି ସମୟରେ କେହି ଜଣେ ପଛରୁ ପିଠି ଥାପୁଡ଼େଇକିରି ଡାକିଲେ, ଭାଇ, ଟିକିଏ ସେଇ ଭାଓଲିନଟି ମୋତେ ଦେବ କି? ସେ ଭାଓଲିନଟିକୁ ନେଲେ, କିଛି କନା ଆଉ ତୁଳା ସାହାଯ୍ୟରେ ଭାଓଲିନଟିକୁ ପୁରା ସଫା କଲେ ଏବଂ ଯେଉଁ ତାର ଆଉ ସ୍କ୍ରୁ ଥିଲା ତାକୁ ଟିକେ ସେଟିଂ କଲେ। ସେ ସ୍ଥାନରେ ବସିକିରି ସେ ଭାଓଲିନକୁ ବଜେଇବାକୁ ଆରମ୍ଭ କଲେ। ଭାଓଲିନର ଯେଉଁ ଆୱାଜ ଥିଲା, ଯେଉଁ ମେଲୋଡ଼ିୟସ୍ ମ୍ୟୁଜିକ୍, ସେ ସ୍ଥାନକୁ ପ୍ରଭାବିତ କଲା। ତେଣୁ କାଳକ୍ରମେ ଲୋକମାନଙ୍କର ଦୃଷ୍ଟି ସେ ସ୍ଥାନ ପ୍ରତି ଆକର୍ଷିତ ହେଲା। ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଲା। ଜଣଙ୍କ ପାଖରୁ ଏ ଆୱାଜ ଶୁଣାଗଲା, 1000 ଟଙ୍କା ଦେବି। ଆଉ ଗୋଟିଏ ଆୱାଜ ଶୁଣାଗଲା, 2000 ଟଙ୍କା। ଆଉ ଜଣେ ସେ ଆୱାଜ କହିକି କରିବାକୁ ସେଟାକୁ ନେବାକୁ ଚାହିଁଲେ 5000 ଟଙ୍କାରେ। ଶେଷରେ 10,000 ଟଙ୍କାରେ ସେ ଭାଓଲିନଟି ସେ ସ୍ଥାନରୁ ନିଆଗଲା। ତେଣୁ କହିବା ଉଦ୍ଦେଶ୍ୟ କ'ଣ ହେଲା, ଯେଉଁ ଭାଓଲିନଟିକୁ 1000 ଟଙ୍କାରେ ଦେବା ପାଇଁ ସେ ବ୍ୟକ୍ତିଟି ଚାହୁଁଥିଲେ, ଯାହା ପାଇଁ ସେ ଦିନଯାକ ଅପେକ୍ଷା କଲେ, କିନ୍ତୁ ଏଇ କିଛି ମୁହୂର୍ତ୍ତରେ ଯାହା 100 ଟଙ୍କାରେ ମଧ୍ୟ ଯାଇପାରୁନଥିଲା, 10,000 ଟଙ୍କା ନେଇ ଜଣେ ବ୍ୟକ୍ତି ତାଙ୍କୁ ନେଲେ। ଯାହା ସେ ଭାଓଲିନର ସେ ଆନ୍ତରିକ ମୂଲ୍ୟ, ସେ ମୂଲ୍ୟ ଆଧାରରେ ହିଁ ତାର ଦାମ ବଢ଼ିଗଲା, ତାର କଷ୍ଟ ବଢ଼ିଗଲା। ତେଣୁ କହିବା ଉଦ୍ଦେଶ୍ୟ, ବହୁତ ସମୟରେ ଆମେ ଜୀବନର ଅନେକ କିଛି କେବଳ ପଇସା, ଧନ ସମ୍ପତ୍ତି ପାଇଁ କମ୍ପ୍ରମାଇଜ୍ କରିଥାନ୍ତି। ତେବେ ଆଉ ଗୋଟିଏ କଥା ବି ମନେ ପଡ଼େ। ଥରେ ଜଣେ ରାଜାଙ୍କର ବହୁତ ଦିନ ପରେ ଜଣେ ପୁତ୍ର ସନ୍ତାନ ଜନ୍ମ ହେଲା। ରାଜା, ରାଣୀ ଏବଂ ରାଜ ପରିବାର ବହୁତ ଖୁସିରେ ସେ ପୁତ୍ରଟିକୁ ସେ ଘରେ ସ୍ୱାଗତ କରିଥିଲେ। ତେଣୁ ତାର ସ୍ୱନକ୍ଷତ୍ର ଦିବସ ପାଳନ କରାଗଲା। ସେଇ ଅବସରରେ ଅନେକ ଆସିଥାନ୍ତି, କିନ୍ତୁ ରାଜା ରାଣୀଙ୍କୁ ଅନୁଭବ ହେଲା ଜଣେ କେହି ପରି, ଜଣେ କେହି ବିଶିଷ୍ଟ ବ୍ୟକ୍ତି ତାଙ୍କ ପାଖରେ ଉପସ୍ଥିତ ହେଲେ ଆଉ କହିଲେ, ତୁମର ଏଇ ପୁତ୍ର ସନ୍ତାନଟି ଏ ଘରର ଗୋଟିଏ ଉପହାର। ତମେମାନେ ଆଜିର ଦିନରେ ଯାହା ତା ପାଇଁ ଆଶୀର୍ବାଦ, ବରଦାନ ମାଗିବାକୁ ଚାହୁଁଛ, ତମେ ମାଗିଦିଅ। ରାଜା ସେଇଠୁ କହିଲେ, ଏ ପୁତ୍ର ସନ୍ତାନଟି, ଏ ରାଜକୁମାର ବହୁତ ଧନଶାଳୀ ହୁଅନ୍ତୁ, ଧନ ପ୍ରାପ୍ତ କରନ୍ତୁ, ତାଙ୍କୁ ଏ ରାଜ୍ୟ ପାଇଁ, ତାଙ୍କ ଜୀବନ ପାଇଁ କେବେ ଧନର ଅଭାବ ନ ହେଉ। ସେ ବ୍ୟକ୍ତି ଜଣକ ଯିଏ ପରି ସଦୃଶ୍ୟ ଆସିଥିଲେ ଆଗନ୍ତୁକ, ସେ କହିଦେଲେ ତଥାସ୍ତୁ। କାଳକ୍ରମେ ସେ ରାଜକୁମାର ବଢ଼ିବାକୁ ଲାଗିଲେ। ଧୀରେ ଧୀରେ ତାଙ୍କ ପାଖରେ ଧନର ତ ଅଭାବ ହେଲାନି, ସେ ଯାହା ଚାହୁଁଥିଲେ ଖେଳଣାଟେ କିଣି ଦେଉଥିଲେ। ଆଉ ସେଇଭଳି ଭାବରେ ସେ ଅନେକ କିଛି ପ୍ରାପ୍ତ ତ କରୁଥିଲେ, କିନ୍ତୁ ବଡ଼ ସ୍ୱାର୍ଥୀ ହେଇଗଲେ, ବଡ଼ ସ୍ୱାର୍ଥପର। ଯାହା ସିଏ ଚାହୁଁଥିଲେ ସେ କିଣିବାକୁ ଲାଗିଲେ, ସିଏ ପ୍ରାପ୍ତ କରୁଥିଲେ। ତେଣୁ ସିଏ ଅନ୍ୟମାନଙ୍କର ପ୍ରିୟ ହେଲେନି, ତାଙ୍କୁ ସମସ୍ତେ ଭଲ ପାଇଲେନି। ରାଜା ଭାବିଲେ, ପୁଅଟା ତ ବଡ଼ ଦୁଷ୍ଟ ହେଲାଣି, ସ୍ୱାର୍ଥୀ ହେଉଛି। କିନ୍ତୁ ଏ ସମୟରେ ରାଜା ରାଣୀଙ୍କର ଆଉ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ତାର ସ୍ୱନକ୍ଷତ୍ର ଦିବସରେ ସେମିତି ଅନେକ ପରିବାର ବର୍ଗ, ରାଜ୍ୟବାସୀ ଆସିବା ସହ ସେଇ ଆଗନ୍ତୁକଟି ଯିଏ ଜଣେ ପରି ସଦୃଶ୍ୟ ଆଜି ଉପସ୍ଥିତ ଆସିକିରି ହେଲେ ଆଉ କହିଲେ, ତୁମେ ଏଇ ପୁତ୍ରଟି ପାଇଁ ଯାହା ଆଶୀର୍ବାଦ ମାଗିବାକୁ ଚାହୁଁଛ, ବରଦାନ ଚାହୁଁଛ, ମାଗିଦିଅ। ରାଜାରାଣୀ ପରସ୍ପରର ମୁହଁ ଚାହାଁ ଚାହିଁ ହେଇ କହିଲେ କି ଏ ପୁଅଟିର ବୁଦ୍ଧି ରହୁ, ସେ ବହୁତ ବୁଦ୍ଧିଶାଳୀ ହଉ, ତାର ବୁଦ୍ଧି ଆଧାରରେ ସେ ସମସ୍ତଙ୍କର ପ୍ରିୟ ହଉ। କିନ୍ତୁ କାଳକ୍ରମେ ଦେଖାଗଲା ସେଇ ଯେଉଁ ରାଜକୁମାର, ସେ ଜଣେ ବିଦ୍ୱାନ ଥିଲେ, କିନ୍ତୁ ସିଏ ବହୁତ ଅହଙ୍କାରୀ ହେଇଗଲେ। ରାଜାଙ୍କ ଭିତରେ ଏ ଚିନ୍ତା ଆସିଲା କି ଭବିଷ୍ୟତର ରାଜା କିଏ ହେବ? କିନ୍ତୁ କାଳକ୍ରମେ ତାଙ୍କର ଆଉ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା, ଯାହାଙ୍କ ପାଇଁ ପୁଣି ସେଇ ଆଗନ୍ତୁକଙ୍କ ଠାରୁ, ସେଇ ପରି ଭଳି ଆଗନ୍ତୁକଙ୍କ ଠାରୁ ଆଶୀର୍ବାଦ ପାଇଁ ଯେତେବେଳେ ସେ ପଚାରିଲେ, ତାଙ୍କୁ ରାଜା କହିଲେ, ଇଏ ପୁତ୍ରଟି ମୋର ବହୁତ ଜ୍ଞାନୀ ହଉ, କିନ୍ତୁ ସମସ୍ତଙ୍କର ସ୍ନେହୀ ହଉ। ସେ ତଥାସ୍ତୁ କହି ଚାଲିଗଲେ। ସିଏ ଯିଏ ସମସ୍ତଙ୍କର ସ୍ନେହୀ ହେବାର ବରଦାନ ନେଲେ, ସମସ୍ତଙ୍କୁ ଭଲ ବ୍ୟବହାର କରିଲେ, ସିଏ ଭବିଷ୍ୟତର ରାଜା ହେବା ପାଇଁ ସମର୍ଥ ହେଲେ। ଓମ୍ ଶାନ୍ତି।